ଆମେ ସମସ୍ତେ ଜାଣିଛୁ ଆଜ୍ଞା, ବାସ୍ତବରେ ସତ୍ୟ କ'ଣ, ତାହା ହେଉଛି ପରମାତ୍ମା ଆଉ ଆମ ଭଗବାନ। ତଥାପି କିଛି ଲୋକ ଅଛନ୍ତି, କ'ଣ ଖାଲି ଭଗବାନ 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 ବୋଲି ଡାକୁଛୁ, ଭଗବାନ ଡାକିଦେଲେ କ'ଣ ଆମ ଭାଗ୍ୟ କ'ଣ ଚେଞ୍ଜ ହେଇଯିବ ନା? ସତରେ କ'ଣ ଚେଞ୍ଜ ହେଇଯାଉଛି ଭଗବାନ ଡାକିଦେଲେ? ଖାଲି ଭଗବାନ ଡାକିଦିଅ, ଭଗବାନ ଡାକିଦିଅ, ଭଗବାନ କ'ଣ ହେଇଯିବ? ଭଗବାନ ଡାକିଲେ କ'ଣ ଏମିତି ହେଇଯିବ? କିଛି ହେବନି। ମୁଁ ଏତେ ପୂଜା ପାଠ କରୁଛି, କ'ଣ ମୋ ଭାଗ୍ୟ କ'ଣ ଚେଞ୍ଜ ହେଇଗଲା? ଭାଇ, ଆମର ଭାଗ୍ୟରେ ଯେଉଁଟା ଲେଖା ହେଇଛି ତାହା ହିଁ ହେବ, ତା ଛଡ଼ା କିଛି ହେବାର ନାହିଁ। ଆଉ ଭଗବାନ ଥିଲେ ସିନା ହେବ, ଭଗବାନ ହିଁ ନାହାନ୍ତି, ହେବ କୁଆଡ଼େ? ଖାଲି ଭଗବାନ ଭଗବାନ କିଛି ହେବନି ଆଜ୍ଞା। ଆପଣ ବି ଏଇ ଚିନ୍ତାଧାରା, ଏଇ ଭାବନା ରଖିଛନ୍ତି? ଯଦି ସତରେ ରଖିଛନ୍ତି, ତାହେଲେ ଗୋଟେ ସୁନ୍ଦର ପ୍ରସଙ୍ଗ ମୁଁ ଆଣିଛି ଆଜ୍ଞା। ଏ ପ୍ରସଙ୍ଗ ଶୁଣିଲା ପରେ ଆପଣ ଯେଉଁ ଭାବନା ରଖିଛନ୍ତି, ଏ ସବୁଦିନ ପାଇଁ ଚେଞ୍ଜ ହେଇଯିବ। ଯିବା ପୂର୍ବରୁ ଜୟ ଜଗନ୍ନାଥ। ମୁଁ ଋଷି ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଋଷି ସ୍ପିକ୍ ଚ୍ୟାନେଲକୁ। ଯେଉଁମାନେ ମୋତେ ସବସ୍କ୍ରାଇବ୍ କରୁଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ସେମିତି ଆପଣଙ୍କର ଆଶୀର୍ବାଦ ସର୍ବଦା ମୋ ପ୍ରତି ଥାଉ। ମୁଁ ଆଗକୁ ବହୁତ ବହୁତ ଭିଡ଼ିଓ ଗୁଡ଼ିକ ଆଣିବି, ଆପଣଙ୍କ ସମ୍ମୁଖରେ ପ୍ରଦର୍ଶନ କରିବି। ତ ଲେଟ୍ କାହିଁ କରିବା ଆଜ୍ଞା, ଚାଲ ଷ୍ଟାର୍ଟ କରିବା। ଗୋଟେ ଗାଁରେ ବଡ଼ ସେଟ୍ ଗୋଟେ ଥିଲା, ଯେଉଁ ସେଟ୍ ବହୁତ ପଇସା, ପ୍ରବଳ ଧନ, ପ୍ରବଳ ବିଜନେସ୍, ବହୁତ ଭଲ ପରିବାରର ଥିଲେ। ଆଉ ତାଙ୍କ ପାଖରେ ପ୍ରବଳ ଧନ ସମ୍ପତ୍ତି ଗଦା, ମାନେ ବହୁତ ଭଲ ଗାଁର ଗୋଟେ ବଡ଼ ଲୋକ ତାଙ୍କେ ଗୋଟେ ଥିଲେ। ତ ଛୋଟ ପିଲାରୁ ଟିକେ ଭଗବାନ ପ୍ରତି ଟିକେ ଏ ପ୍ରତି ସେ ପ୍ରତି ଟିକେ ସଂସ୍କାର ଥିଲା। ଯେତେବେଳେ ସେ ଟିକେ ବଡ଼ ହେଇଗଲେ ନା, ଆଉ ଭଗବାନଙ୍କ ନାମ ମଧ୍ୟ ତାଙ୍କ ତୁଣ୍ଡରେ ଆଉ ଆସିଲା ନାହିଁ। ଖାଲି ପଇସା ପଇସା ପଇସା, କେଉଁଠି ବିଜନେସ୍ ଭଲ ମିଳିବ, କେଉଁଠି ବେପାର ଭଲ ହେବ, କେମିତି ମୁଁ ଉନ୍ନତି ହେବି, କେମିତି ମୋର ଉନ୍ନତ ହେବ, ଏସବୁ ଜିନିଷରେ ତାଙ୍କେ ଖାଲି ମାତିଲେ, ୱିଦାଉଟ୍ ମାନେ ଭଗବାନଙ୍କ ନାମ ନ ଧରିକି ଏମିତି ତାଙ୍କର ଲାଇଫଟା ଚାଲିଥିଲା। ତ ଦିନେ ସେଠ୍ ବିଜନେସ୍ ଉଦ୍ଦେଶ୍ୟରେ ତାଙ୍କ ଗାଁରୁ ଆଉ ଗୋଟେ ଗାଁକୁ ଯିବାର ଥିଲା, ଭାବିଥିଲେ ଯିବା ପାଇଁ। ତ ଏ ଗାଁରୁ ସେ ଗାଁ ଦିନେ ବାହାରିଲେ ସେଠ୍ ବିଜନେସ୍ ଉଦ୍ଦେଶ୍ୟରେ। ସେ ଜାଗାକୁ ଯାଇକି, ସେ ଗାଁରେ ଯାଇକି ପହଞ୍ଚିଲେ। ସେଠି ଆଖାପାଖି ଦେଖିଲେ ଗୋଟେ ଧର୍ମଶାଳା ଥିଲା। ଆଜ୍ଞା, ସେ ସମୟରେ ତ ଲର୍ଜ ବଗେରା ଏସବୁ ନଥିଲା। ସେଇ ଟାଇମ୍ରେ ଧର୍ମଶାଳା, ଯିଏ ବି ଆସିବ ଗୋଟେ ଧର୍ମଶାଳା ଗୋଟେ ଥିଲା। ସୋ ସେ ଧର୍ମଶାଳାରେ ଯାଇକି ତାଙ୍କେ ରହିଲେ, ସେ ରାତିରେ ରହିଲେ। ତ ରାତିରେ ତାଙ୍କେ ଶୋଇଲେ ସମାନ 4ଟା, ମାନେ ପାହାନ୍ତିଆ 4ଟା ବେଳକୁ ତାଙ୍କ କାନକୁ ଶ୍ରୀରାମ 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 ମାନେ ଜୋରସେ ବାଜୁଥିଲା ତାଙ୍କ କାନକୁ। ତାଙ୍କେ ପାହାନ୍ତିଆ 4ଟା ବେଳକୁ ତାଙ୍କ ନିଦ ଭାଙ୍ଗିଗଲା ସେଟ୍ର। କିଏ ଗୋଟେ ଉଠିକି କିଏ ଗୋଟେ ଶ୍ରୀରାମ ଶ୍ରୀରାମ ଶ୍ରୀରାମ, ରାତି ଅଧରେ କାମ ନାହିଁ, କିଏ ଗୋଟେ ଏମିତି ହେଇକି ଦେଖିବି, ସକାଳ ହଉ ଦେଖିବା, କିଏ ପଚାରିବି କି ଶ୍ରୀରାମ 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 ଖାଲି ଏମିତି ହେଉଛନ୍ତି କହିକି। ଯେତେବେଳେ ତାଙ୍କ ସକାଳ ହେଲା, ସେ ଧର୍ମଶାଳାରେ ଯେଉଁ ରୁହନ୍ତି ତାଙ୍କୁ ପଚାରିବାକୁ ଗଲେ। ସକାଳ ଯେମିତି ହେଇଗଲା, ସେଠ୍ ପୁରା ରାଗିକି ଥିଲେ। ରାଗିକି ଆସିକି ତଳକୁ ଆସିକି ପଚାରିଲେ ଧର୍ମଶାଳା ବାଲାଙ୍କୁ, କିଏ ଏଇଠି ଅଛି? ହଁ, ମୋତେ ଶୁଆଇ ଦେଲା ରାତି ସାରା, ମୋତେ ଶୋଇନି, 3ଟା 4ଟା ବେଳକୁ କିଏ ଏମିତି କ'ଣ ପାଟି କରିବା କଥା କି? କ'ଣ ହେଲା ଆଜ୍ଞା ବୋଲି ପଚାରିଲେ ଆମର ଧର୍ମଶାଳା। ନାଇଁ, କିଏ ଗୋଟେ ଶ୍ରୀରାମ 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 କ'ଣ ଏଇଟା ଗୋଟେ ପାଲା ଲଗେଇଛନ୍ତି, ମୁଁ ରାତିରେ ଶୋଇନି ଠିକ୍ସେ। ନାଇଁ ଆଜ୍ଞା, ଆପଣ ଯେଉଁଠି ଶୋଇଛନ୍ତି, ଆମର ଯେଉଁ ଧର୍ମଶାଳା ବାଲା କହିଲେ, ଆପଣ ଯେଉଁଠି ଶୋଇଛନ୍ତି ସେ ତଳେ, ଠିକ୍ ଆପଣଙ୍କର ତଳେ ଗୋଟେ ସାଧୁ ମହାତ୍ମା ତାଙ୍କେ ଅଛନ୍ତି। ତ ତାଙ୍କେ ନିଜେ 3ଟା 4ଟା ବେଳକୁ ଉଠିକି ନାମ ଜପ କରୁଥିଲେ ଆଜ୍ଞା, ଶ୍ରୀରାମ ଶ୍ରୀରାମ ବୋଲି। କିଏ ସେ ବଡ଼ ଭକ୍ତ ବା 4ଟା ବେଳକୁ, 5ଟା 4ଟା ବେଳକୁ, 3ଟା ବେଳକୁ ଉଠିକି ନାମ ଜପ କରିବ, କାଇଁ ମୋତେ ଦେଖେଇଲ କିଏ ବୋଲି ସେଠ୍ କହିଲେ। ହଉ ଆଜ୍ଞା, ଆପଣ ଯାଆନ୍ତୁ ଏଇଠି। ହେଲେ ସେଠ୍ ଗଲେ ତାଙ୍କ ପାଖକୁ। ଆଜ୍ଞା ମହାରାଜ, କ'ଣ ଆଜ୍ଞା, କ'ଣ ଏଇଟା 3ଟା 4ଟା ବେଳକୁ ରାତିକୁ ଶ୍ରୀରାମ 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 ଡାକିକି ମୋ ନିଦ ଭାଙ୍ଗିଲ, ମୋ ମୁଡ୍ ଖରାପ କରିଦେଲ, କ'ଣ ଏସବୁ କାମ କଲ? ସାଧୁ ମହାତ୍ମା ଦେଖିଲେ ଦେଖିକି ହସିଲେ। କ'ଣ ହେଲା, କ'ଣ ଅସୁବିଧା ହେଲା ଆପଣଙ୍କର ବୋଲି ପଚାରିଲେ ସେଠକୁ। ସେଠ ପୁଣି କହିଲେ, ଆପଣ କ'ଣ 3ଟା 4ଟା ବେଳକୁ କ'ଣ ଏସବୁ ଆମକୁ ମୁଡ୍ ଖରାପ କରିଦେଲ, ମୋ ନିଦ ନାହିଁ। ହଁ, ଆମେ ଶୋଇବା ଲୋକ, ଆମେ ଶୋଇବୁ, ରାତି ବିଜନେସ୍ କରୁଛୁ, ବେପାର କରୁଛୁ, ଏ ଗାଁ ସେ ଗାଁ ଆମେ ଯିବା ଆସିବା ହେଉଛୁ, ରାତିରେ ଶୋଇବାକୁ ବି ଦେଲନି ମୋତେ, କ'ଣ ପାଇଁ ଏମିତି ସବୁ କାମ କରୁଛ? ଆରେ 4ଟା ପରେ, 5ଟା 6ଟା ପରେ, 7ଟା ପରେ ତମେ ଦିନ ସାରା ପଡ଼ୁଛି, ତମେ କେତେ ରଡ଼ୁଛ, ରଡ଼ୁନ କି ମନା କଲା କି? ହଁ, ଏତେ ବଡ଼ ଭକ୍ତ ହେବା ତମେ, 4ଟା ରାତି ଉଠିକି ତମେ ଶ୍ରୀରାମ ଶ୍ରୀରାମ ଆମର ମୁଡ୍ ଖରାପ କଲ, ହଁ, ଆମ ନିଦ ଭାଙ୍ଗିଦେଲ, କ'ଣଟା ମିଳିଯାଉଛି ତମ ଶ୍ରୀରାମ ଶ୍ରୀରାମ କହିଦେଲ, କ'ଣଟା ତମର ହେଇଯାଉଛି ଏମିତି ବୋଲି ସେଠ କହିଲେ। ତ ସାଧୁ ହସିଲେ, କହିଲେ, ଶ୍ରୀରାମ ଶ୍ରୀରାମ ଡାକିବାର ଯେଉଁ ଡାକିଲେ ଏ ସଂସାରଟା ଚାଲୁଛି, ଏ ସଂସାର ଚାଲିବା ଯୋଗୁଁ ଆପଣ ମଧ୍ୟ ଚାଲୁଛନ୍ତି ତା ସହିତ। ଏ ବେକାରିଆ କଥା କୁହନି, ସେଠ କହିଲେ, ବେକାରିଆ କଥା କୁହନି ଆଜ୍ଞା, ବୁଝିଲେ? କର୍ମ କରିବା, କର୍ମରେ ଭାଗ୍ୟ ଚେଞ୍ଜ ହେବ, ଭାଗ୍ୟ ଚମକିବ। କର୍ମ ନ କରିକି ଏସବୁ କ'ଣ ଖାଲି ଶ୍ରୀରାମ ଶ୍ରୀରାମ ଡାକିଦେଲେ ପଇସା ପତ୍ର ଦେଇଦେବେ ନା କୋଉଠି ମିଳିଯିବ? ଢଙ୍ଗ ତମକୁ ଗୋଟେ କିଛି ନାହିଁ, ବେକାର କଥା ଯାହା କହୁଛ, ଆଉ କାହାକୁ ବୁଝିବ, ମୋତେ ବୁଝିବନି ହେଲା ବୋଲି ସେଠ କହିଲେ। ସାଧୁ ହସେଇ କହିଲେ, ଶ୍ରୀରାମ ହେଉଛନ୍ତି ଆମ ଭଗବାନ, ଯିଏକି ସଂସାର ଚଲେଇଛନ୍ତି। ପ୍ରତ୍ୟେକ ମନ୍ଦିରରେ ଦେଖିବ ଘଣ୍ଟି ବାଜୁଛି, ଆଳତି ହେଉଛି, ଏସବୁ କ'ଣ ଖାଲି ରହୁଛି? ତାଙ୍କୁ ନ ଦେଖିଲେ କ'ଣ ଖାଲିରେ ତମର କର୍ମ ଚାଲୁଛି ନା ତା ଖାଲିରେ ତମକୁ ଖାଇବା ମିଳିଯାଉଛି? ଶୁଣ ଗୋଟେ କଥା, ଭଗବାନ ନ ଚାହିଁଲେ ନା ଏ ସଂସାର ଗୋଟେ ପତ୍ର ମଧ୍ୟ ହଲିବନି, ଜାଣିଛ? ସେଠ ପୁଣି ହାତ ରାଗିଗଲେ, ହେ ବେକାରିଆ କଥା ମୋତେ କୁହନି, କ'ଣ ତାଙ୍କେ କ'ଣ ଖାଇବାକୁ ଦେଉଛନ୍ତି କହୁଛ? ତାଙ୍କେ କ'ଣ ସମସ୍ତଙ୍କୁ ଖାଇବାକୁ ଦେଇ ଦେଉଛନ୍ତି? ଆମ କର୍ମ ଆମେ କରୁନୁ? ହଁ, କ'ଣ ପୁଣି କହିଲେ ସାଧୁ, ହଁ ତମ କର୍ମ କରୁଛ, ମୁଁ ମନା କରୁନି, ତମ କର୍ମ କରୁଛ, ତମ କର୍ମ ଦ୍ୱାରା ତମ ଭାଗ୍ୟ ବି ଚେଞ୍ଜ ହେଇଛି, ମୁଁ ମନା କରୁନି, କିନ୍ତୁ ସେ ଭାଗ୍ୟ କିଏ ଦେଲା ତମକୁ? ଶ୍ରୀ ଭଗବାନ ଦେଇଛନ୍ତି। ସେ ହିଁ ଭଗବାନ ତମକୁ ଦେବା ଯୋଗୁଁ ଆଜିକା ଡେଟ୍ରେ ତମେ ଖାଉଛ, ଏ ଡ୍ରେସ୍ ପୋଷାକ ପିନ୍ଧୁଛ, ତମ କର୍ମର ଫଳ ମଧ୍ୟ ତମକୁ ମିଳୁଛି। ଗୋଟେ ଅଛି ନା, କର୍ମଣ୍ୟବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ ଯେଉଁ କରିବ ତାର ଫଳ ଭଗବାନ ହାତରେ ଅଛି, ତମେ କିଛି କରୁନ, ସବୁ ଭଗବାନ ହିଁ କରୁଛନ୍ତି। ସେଠ ପୁଣି ଆଉ ତ ରାଗିଗଲେ, ହେ ଏ ଯେଉଁ ବେକାର ଯେଉଁ ଜିନିଷ ମୋତେ କହୁନ, ଆଉ କାହାକୁ କୁହ ହେଲା, ଆମର ଲୋକଙ୍କୁ କୁହନି, ବୁଝିଲ? ଆମେ କ'ଣ ସାଧାରଣ ଲୋକ ଭାବନି, ତମ ପାଲରେ ପଡ଼ୁଛୁ, ଢଙ୍ଗ ଯାହା ତମ ଗୋଟେ ଗୋଟେ ହେଲା, ଢଙ୍ଗ ଯାହା ଗୋଟେ ଗୋଟେ। ସାଧୁ କହିଲେ, ନା ଆମେ ଢଙ୍ଗ ନୁହଁ, ଆମେ ଭଗବାନ ଡାକିବା ଲୋକ। ଭଗବାନ ଡାକିବା ଯୋଗୁଁ ତମ ଦି ଗୁଣ୍ଡା ଖାଇବାକୁ ମିଳୁଛି, ନହେଲେ ଖାଇବାକୁ ମଧ୍ୟ ମିଳିବନି। ତମେ ଚାହିଁଲେ ଖାଇପାରିବ, ତାଙ୍କ ନ ଚାହିଁଲେ ଖାଇ ବି ପାରିବନି ତମେ, ସାଧୁ କହିଲେ। ତାପରେ ହଁ ଆମର ସେଠ କହିଲେ, ହଁ ସତରେ ଦେଖିବା ଦେଖିବା, ମୋତେ ମୁଁ ଆଜି ଖାଇବିନି, ମୁଁ ଆଜିଠୁ 24 ଘଣ୍ଟା ଯାଏ ଖାଇବିନି। ତମ ଭଗବାନ କ'ଣ ମୋତେ ଖୁଆଇଦେବେ ଆସିକି? ସତରେ ଖୁଆଇଦେବେ? କହିଲ ଖୁଆଇଦେବେ ପରା, କୁହ ଖୁଆଇଦେବେ ପରା ବୋଲି ସେଠ କହିଲେ। ସାଧୁ କହିଲେ, ସୁନିଶ୍ଚିତ ଭଗବାନ ଚାହିଁଲେ ତମକୁ ଖୁଆଇବେ, ଭଗବାନ ଚାହିଁଲେ ତମକୁ ଖାଇବାକୁ ମଧ୍ୟ ଗଣ୍ଡେ ଦେବେନି। ସେଠ କହିଲା, ଖାଇବାକୁ ଦେବେନି ଦେବେନି ନାହିଁ, ଖୁଆଇବେ କି? ମୁଁ ନ ଖାଇବି, ମୁଁ ଆଜି ଖାଇବିନି, 24 ଆୱାର୍ସ 24 ଘଣ୍ଟା ମୁଁ ନ ଖାଇକି ରହିବି। ତମ ଭଗବାନ ଅଛନ୍ତି କି? ଯଦି ସତରେ ଅଛନ୍ତି ମୋତେ ଖୁଆଇବେ କି? କୁହ, ଖୁଆଇବେ କି? ଯଦି ଖୁଆଇବେ ମୁଁ ତମର ଶିଷ୍ୟ ହେଇକି ରହିବି ସବୁଦିନ ପାଇଁ, ଯଦି ନାଇଁ ତମେ ମୋର ଶିଷ୍ୟ ହେଇକି ରହିବ, ମୁଁ ଯାହା କହିବି ତାହା ଶୁଣିବ ଆଜିଠାରୁ। ହଁ ନା ନାଇଁ କୁହ। ସାଧୁ କହିଲେ, ଠିକ୍ ଅଛି, ଓକେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଯେମିତି ଭଗବାନ ଚାହୁଁଛନ୍ତି ସେମିତି ହିଁ ହେବ, ହଉ ଦେଖିବା ବୋଲି କହିଲେ। ଆମର ସେଟ୍ କହିଲେ, ଦେଖିବା, ଠିକ୍ ଅଛି, ଦେଖିବା। ଗୋଟେ ଭଗବାନ ଉପରେ ଗୋଟେ ଚ୍ୟାଲେଞ୍ଜ ହେଇଗଲା ଗୋଟେ, ଯେଉଁଟାକି ହେବାର ନଥିଲା ସେଇଟା ହେଇଗଲା। ମାନେ ସେତେ ମହାନ ସେଟ୍ ଲୋକ ତାଙ୍କେ, ଏତେ ପଇସା, ଏତେ ଧନ, ଏତେ ସମ୍ପତ୍ତି କିଏ ମିଳିଛି, କେଉଁଠି ମିଳିଛି, କାହାଠୁ ପାଇଛି ସେ? କିନ୍ତୁ ଭଗବାନଙ୍କୁ ଚ୍ୟାଲେଞ୍ଜ ଏଇଠି ହେଲା। ସାଧୁ ମହାତ୍ମା ଦେଖିକି ହସିଲେ। ତାପରେ ସେଠରୁ ବାହାରି ପଡ଼ିଲେ। ସାଧୁ ମହାତ୍ମା ଜଷ୍ଟ ଉପରକୁ ଅନେଇକି ଦେଖିଲେ, ହେ ପ୍ରଭୁ, ଆକୁ ଟିକେ ସତ୍ ଚିନ୍ତା ଦିଅ, ଆକୁ ଟିକେ ସଦ୍ବୁଦ୍ଧି ଦିଅ, ଏ ଜାଣିପାରୁନି ଏ କ'ଣ କହୁଛି। ଆପଣଙ୍କ ଉପରେ ଲାଜ ଆସିଲା ପ୍ରଭୁ, ଆପଣଙ୍କ ଉପରେ କଥା ଏଡ଼େ ବଡ଼ କଥାଟି ପଳାଇ ଆସିଲା, ଆପଣଙ୍କ ଉପରେ ଗୋଟେ ଚ୍ୟାଲେଞ୍ଜ ପଳାଇ ଆସିଲା ପ୍ରଭୁ। ଯାହା କରିବେ ଆପଣ କରିବେ, ମୁଁ ଆପଣଙ୍କର ଚରଣ ତଳେ ରହିବି ସିନା, ତାହାର ଶିଷ୍ୟ ହେଇକି ରହିପାରିବିନି ପ୍ରଭୁ। ମୁଁ ଆପଣଙ୍କ ତଳେ, ଆପଣଙ୍କ ଚରଣ ତଳେ ହିଁ ମୁଁ ରହିବାକୁ ଚାହୁଁଛି ପ୍ରଭୁ। ଆପଣଙ୍କର ମୋର ମାନ ସବୁ ଆପଣଙ୍କ ପାଖରେ ହିଁ ରହିଲା, ଯାହା କରିବେ କରିବେ ପ୍ରଭୁ ବୋଲି ଆମର ସାଧୁସନ୍ତ ଭଗବାନଙ୍କୁ ଜଷ୍ଟ ସ୍ମରଣ କଲେ। ଏତିକି ଏତିକି କରିକି ମୌନ କରିକି ବସିଲେ। ତ ସେଇଠରୁ ଆମର ସେଠ ରାଗିକି ତାଙ୍କ ରୁମ୍କୁ ପଳେଇଲେ। ରୁମ୍ରେ ଯାଇ ବସିଲେ, ଭାବିଲେ ମୁଁ ତ ହାରିବିନି, ମୁଁ ଜିତିବି, ମୁଁ ଜିତିବାକୁ ପଡ଼ିବ। କେଉଁ ଭଗବାନ ଅଛନ୍ତି ମୋତେ ଖୁଆଇଦେବେ ଦେଖିବା, ଚ୍ୟାଲେଞ୍ଜ ମାରୁଛନ୍ତି ମୋତେ। ତାପରେ ଭାବିଲେ ନା, ଏଇଠି ରହିଲେ ବି ହେବନି, ଏଇଠି ରହିଲେ କିଏ ନା କିଏ ଆସିବ, ଆଜ୍ଞା ପ୍ରସାଦ ନିଅନ୍ତୁ ବୋଲି କହିବ, ମୁଁ ପ୍ରସାଦ ଗ୍ରହଣ କଲେ ସାଧୁ ଜିତିଯିବ କହିବ, ଦେଖିଲ ଖାଇଲ ବୋଲି କହିବ, କାହିଁକି ସେମିତି ବି ହେବନି, ଏଇଠି ରହିବିନି, ଗୋଟେ ଜାଗାକୁ ପଳେଇବି। ସେ ରୁମ୍ରୁ ବାହାର କରିକି ଚାଲି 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 ଗୋଟେ ନିର୍ଜନ ଜଙ୍ଗଲ, ନିର୍ଜନ ଜଙ୍ଗଲ ପାଖକୁ ଯାଇ ପହଞ୍ଚିଲେ। ଚାଲିକି ଗଲେ, ସେଠି ଗୋଟେ ଗଛ ଥିଲା, ସେ ଗଛ ଉପରେ ଯାଇକି ବସି ପଡ଼ିଲେ। ବସିକି ଭାବୁଛନ୍ତି ଖାଲି, ମୁଁ ଆଜି ହାରିବିନି, ମୁଁ ଆଜି ଜିତିବାକୁ ପଡ଼ିବ, ଦେଖିବା କିଏ ଜିତୁଛି, କେଉଁ ଭଗବାନ ଅଛନ୍ତି ମୋତେ ଖୁଆଇଦେବେ। ଏମିତି ଭଗବାନ ଖୁଆଇ ଦେଉଛନ୍ତି ଢଙ୍ଗଟା, ତାକୁ ମୁଁ ଜବାବ ଦେବି ନା ଆଉ ଛାଡ଼ିଦେବି କେତେ ସହଜରେ, ଛାଡ଼ିବିନି ତାକୁ ବୋଲି ଭାବୁଛନ୍ତି। ସେ ଗଛ ଉପରେ ବସିକି ସେଠ ଭାବୁଛନ୍ତି। ସେତିକି ଭିତରେ ଆଜ୍ଞା ଗୋଟେ ଯାଯାବର ଗୋଷ୍ଠୀ, ମାନେ ଯେଉଁମାନେ ଷ୍ଟିଲ୍ ସାମାନ ବିକନ୍ତି, ମାନେ କିଛି ଲୋକ ବିକନ୍ତି ନା, ଏ ଗାଁରୁ ସେଇ ଗାଁ, ସେଇ ଗାଁରୁ ସେଇ ଗାଁ ଯାଆନ୍ତେ, ତାଙ୍କର କେଉଁ ଠିକଣା ନଥିବ, ଯେଉଁଠି ଯେଉଁଠି ଯିବେ, ଯେଉଁଠି ରାତି ହେବ ସେଇଠି ରହିଯିବେ, ଯେଉଁଠି ସକାଳ ହେବ ସେଇଠି ରୋଷେଇ କରି ଖାଇବେ, ତାଙ୍କ କାମ ତାଙ୍କ ଚାଲିଥିବ। ସେମିତି ଲୋକ କେତେ ଲୋକ ସେ ଜାଗାରେ ଯାଇକି ପହଞ୍ଚିଲେ। ତାଙ୍କ ଯେଉଁଠି ଗଛରେ ଅଛନ୍ତି ତାଙ୍କ ଠିକ୍ ତା ତଳ ଆଗା ସେଇଠି ରୋଷେଇ ଫୋଷେଇ କରିବା ବ୍ୟବସ୍ଥା କଲେ। ସବୁ ଦେଖୁଛନ୍ତି, ଆମର ସେଠ୍ ସବୁ ଦେଖୁଛନ୍ତି ହେଲା, ବଟ୍ ବସିଛନ୍ତି ଶାନ୍ତିରେ। ତାପରେ ସେମାନେ ରୋଷେଇ ଫୋଷେଇ କରୁଛନ୍ତି, ସୁନ୍ଦର ସୁନ୍ଦର ରୋଷେଇ, ଯେଉଁଗୁଡ଼ିକ ସୁନ୍ଦର ସୁନ୍ଦର ଯେଉଁ ପୁରୀ, ଭାତ, ଡାଲି, ସବୁ ପ୍ରକାର ଜିନିଷ ତାଙ୍କୁ କରୁଛନ୍ତି ସେଇଠି ଖାଇବେ ବୋଲି। ଜଙ୍ଗଲରେ ଆଜ୍ଞା କିଏ ନାହିଁ, ଗୋଟେ ଜାଗାରେ ରୋଷେଇ ହେଲା ମାନେ ବାସ୍ନାଟା କେଉଁ ଟାଇପ୍ ଆସୁଥିବ, ସେ ବାସ୍ନାଟା ସମାନ ତା ନାକକୁ ଯାଇ ବାଜୁଛି। କାହାର? ସେଠ୍ର। ସେଠ୍ଟା ପୁରା ଛଟପଟ, ବିଚାର ଗୋଟେ ନ ଖାଇକି ଏଠିକି ଆଇଲି ଯେ ଏଠି କହିଲେ ଏଠି ଗୋଟେ ବାସ୍ନା ଗୋଟେ ବାଜୁଛି। ଗୋଟେ କନାଟା ଧରିଥିଲେ, ସେ କନାଟା ଧରିକି ନାକରେ ବାନ୍ଧିକି ବସି ପଡ଼ିଲେ। ହାରିବିନି, ମୁଁ ତ ହାରିବିନି, ଆଉ ମୁଁ ଦେଖିବିନି, ହାରିବିନି। ସେତିକି ଭିତରେ ଆଜ୍ଞା ଆପଣ ବିଶ୍ୱାସ କରିବେନି, ସେତିକି ଭିତରେ ଧ୍ୟାନ ଦେଇକି ଶୁଣନ୍ତୁ, ସେପଟେ ଡାକୁ ଯାକ ଘୋଡ଼ାରେ ସାଉଣ୍ଡ କରିକି ଠକ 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 ସାଉଣ୍ଡ କରିକି ଆସିଲେ। ଯେତେବେଳେ ଯାଯାବର ଗୋଷ୍ଠୀମାନେ ଦେଖିଦେଲେ, ଆଉ ତାଙ୍କେ ସେ ଜାଗାରେ ଆଉ ରହିଲେନି, ସାହସ କଲେନି ରହିବା ପାଇଁ। ଏରେ ବାପା, ଏବେ ଆସିଗଲେ ଡାକୁ ଯାକ, ଆମର ସାମାନ, ଆମର ପଇସା ପତ୍ର ସବୁ ଛଡ଼େଇକି ନେଇଯିବେ, ଚାଲ ଏଇଠୁ ଧାଇଁବା କହିଲେ। ତାଙ୍କେ ସେଇଠୁ ଧାଇଁଲେ, ସେ ଖାଇବା ପିଇବା ସବୁ ଛାଡ଼ିଦେଲେ ସେ ଜାଗାରେ, ତାଙ୍କେ ଧାଇଁଲେ। ସେତିକି ଭିତରେ ଏ ଡାକୁ ଯାକ ସେ ଜାଗାକୁ ପହଞ୍ଚିଲେ। ସୁନ୍ଦର ବାସନା, ଖାଇବା ବାସନା। ସେ ଭିତରେ ଗୋଟେ ଛୋଟ ଡାକୁ ଥିଲା, ଆଜ୍ଞା କିଏ ଏଠି ଖାନା ଫାନା ଛାଡ଼ିଛନ୍ତି, ଏ ଖାଇବା ପିଇବା ଛାଡ଼ିଛନ୍ତି, ବାহ ବଡ଼ ବଢ଼ିଆ ବାସନା ହେଉଛି, ଗରମ ଗରମ ହେଇଛି, ହଁ ଖାଇଦେବା କି ବୋଲି ସାନ ଡାକୁ କହିଲେ। କ'ଣ କହୁଛନ୍ତି ସଦର, କୁହନ୍ତୁ ବୋଲି କହିଲେ। ସେ ବଡ଼ ଡାକୁ କହିଲେ, ନା ଏଇଟା କିଏ ଗୋଟେ ଜାଣିଶୁଣି ପ୍ଲାନ୍ କରୁଛି ଆମକୁ ମାରିବା ପାଇଁ, କିଏ ଜାଣିଶୁଣି ଗୋଟେ ଜାଲ ବିଚାରକ ମାନେ ଜାଲ ବିଛେଇଛି ଏ ଜାଗାରେ, କାହିଁକି ଆମକୁ ମାରିବା ପାଇଁ। ମୁଁ ଭାବୁଛି ଏଇଟା ଗୋଟେ ଟ୍ରାପ୍। ଏତେ ଏମିତି ଗରମ ଗରମ ଭାତ ଡାଲି ତରକାରୀ କାହିଁ କିଏ ଛାଡ଼ିକି ଯିବ ଏଇଠି କହୁନ? କିଏ ଯିବନି ଏଠି, କିଏ ଗୋଟେ ଆମକୁ ମାରିବା ପାଇଁ ଚେଷ୍ଟା ସେଇଟା ତ ଚାହୁଁଛନ୍ତି ଆମେ ମରିଯାଆନ୍ତୁ ବୋଲି। ନା, ଏଇଠି କିଏ ନା କିଏ ଗୋଟେ ଜଣ ଥିବ, ଆମେ ତାକୁ ଖୋଜିବାକୁ ପଡ଼ିବ। ଦେଖ କିଏ ଅଛି ଏ ଜାଗାରେ, ଖୋଜ ଯାଇକି କିଏ ଅଛି। ହେଲା ଆଡ଼କୁ ଏ ସବୁ ଯାକ ଆମର ସେଠ୍ ଦେଖୁଛନ୍ତି, ଦେଖିକି ତାଙ୍କ ଝାଳ ଫାଳ ବାହାରି ପଡ଼ିଲାଣି, ପୁରା ଛଟପଟ ହେଲାଣି, ବାପା କ'ଣ ହେବ କ'ଣ ନାହିଁ, ଏ କି ମୁସିବତ, ଏ କି ପ୍ରୋବ୍ଲେମ୍, ଏ କି ସମସ୍ୟା, ବଡ଼ ଅସୁବିଧା ତ କହିକି ତାଙ୍କେ ଦେଖୁଛନ୍ତି, ସବୁ ଦେଖିକି ଭାବୁଛନ୍ତି ଭିତରେ ଭିତରେ। ଡାକୁ ଯାକ ଚାରିଆଡ଼େ ଖୋଜୁଛନ୍ତି, କେଉଁଠି କିଏ ଲୋକ ନାହାନ୍ତି ସେଇଠି। କିଏ ଜାଣିଛି ଆଜ୍ଞା ଗଛ ଉପରେ ଗୋଟେ ଜଣ ଲୋକ ବସିଛି ବୋଲି। ଏ ସାଧାର ସବୁ ଦେଖୁଛନ୍ତି, ଯେଉଁ ସେଟ୍ ସବୁ ଦେଖୁଛନ୍ତି, ସେଟ୍ ତଳେ କ'ଣ ଚାଲିଛି କ'ଣ ନାହିଁ, ଏ ଭାଇ ମୁଁ କି ନ ଧରା ପଡ଼ୁ, ତା ମନରେ ସେ ଭୟ।
ଏମିତି ହେଇକି ଟିକେ ଗଛଟା ଟିକେ ମାନେ ଏମିତି ମାନେ ହଲିଲା, ଟିକେ ଗୋଟେ ସାଉଣ୍ଡଟି ହେଲା। ସେ ସଡନଲି ଯେଉଁ ସାନ ଡାକୁଟା ଉପରକୁ ଅନେଇ ଦେଲା, ଆଜ୍ଞା ଏଇଠି ବସିଛନ୍ତି ହେଲେ। ବଡ଼ ଡାକୁ ସମସ୍ତେ ଦେଖିଲେ, ଏଇ ବୁଲେ ତଳକୁ ବୁଲେ, ତଳକୁ ବୁଲେ ବୋଲି କହିଲେ। ସେ ସେଟ୍ ତଳକୁ ଉଠିଲେ, ଉଠିଲେ କହିଲେ, ମୋତେ କିଛି କରନି, ମୋତେ କିଛି ମାରନି, ମୋତେ ମୁଁ କିଛି କରିନି, ମୁଁ କିଛି ଜାଣିନି। ନା ନା, ଜାଣିନୁ କରୁନୁ ଆଉ କ'ଣ ତୁ ଜାଣିନୁ କରୁନୁ, ଏ ଖାଇବାଟା କିଏ କରୁଛି? ହଁ, ଆମକୁ ମାରିବା ପାଇଁ ପ୍ଲାନ୍ କରୁଛୁ, ଗଛ ଚଢ଼ିକି ଅନଉଛୁ, ଆମକୁ ଦେଖୁଛୁ ଆମେ ମରିବୁ କି ନାହିଁ ବୋଲି। ହଁ, ଏତେ ତମ ଏତେ ଚାଲାକ ତୁ? ହଁ, ନା ନା ନା, ତୁ ତ ଛାଡ଼ିବାର ନାହିଁ। ସେଠ କହୁଛି, ନା ଆଜ୍ଞା, ମୁଁ କିଛି ଜାଣିନି, ମୁଁ କିଛି ସତ କହୁଛି। ଗୋଟେ ଯାଯାବର ଗୋଷ୍ଠୀ ଆସିଥିଲେ, ତାଙ୍କେ ତାଙ୍କେ ରୋଷେଇ କରି ତ ଆପଣ ଆଇଲେ, ତାଙ୍କେ ଧାଇଁଲେ। ନା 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 ନା, ଡାକୁ କହୁଛ, ନା ନା ନା, ଏ କଥା କହନା, ତୁ ତାଇରେ କ'ଣ ନା ମିଶିଛି, ଏଥିରେ ବିଷ ମିଶିଛି, ନହେଲେ ତୁମ ଛାଡ଼ିକି ଯିବ। ହଁ, ଆମେ ଖାଇଲା ଯାଏଁ ଦେଖିବୁ, ଖବର ଦେବୁ ଆଜ୍ଞା ମରିଗଲେ, ମାନେ ନାହିଁ କି ଏଇଟା ଏକ ତୋର ପ୍ଲାନ୍ ଥିଲା ନା, ସତ କଥା କହ। ନାଇଁ ଆଜ୍ଞା, ସେଠ କହୁଛି, ନାଇଁ ଆଜ୍ଞା, ସେମିତି କିଛି ନାହିଁ। ନା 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 ନା, ଏମିତି ହେଲେ ହବନି, ତୁ ସେଟା ଖା, ଯଦି ନାଇଁ କହୁଛୁ ଖା। ସେଠ, ଏରେ ବାପା, କ'ଣ କରିବି? ସେପଟେ ମୁଁ ଚ୍ୟାଲେଞ୍ଜ ମାରିଛି, ପ୍ରମିସ୍ ମାରିଛି ଖାଇବିନି ବୋଲି, ଏପଟେ ମୋତେ ଖାଇବା ବୋଲି ବାଧ୍ୟ କଲେ। ସେଠ କହିଲେ, ନାଇଁ ଆଜ୍ଞା, ମୁଁ ଖାଇପାରିବିନି। ଏମାନେ ଡାକୁ ଯାକ ତାଙ୍କୁ ଆଉ ଟିକେ ଡାଉଟ୍ ଆସିଲା, ଆରେ ଖାଇବୁନୁ ମାନେ ତୁ କିଛି ମିଶେଇଛୁ ଏଥିରେ, ମୁଁ ଜାଣିଦେଲି। ନାଇଁ ଆଜ୍ଞା, ମୁଁ କିଛି ମିଶେଇନି, ବଟ୍ ମୁଁ ଖାଇବିନି। ନା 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 ନା, କେମିତି ହବ? ତୁ ଯଦି ଖାଇବୁନୁ, ଯଦି ଖାଇଥାନ୍ତୁ ଆମେ ବିଶ୍ୱାସ କରୁ, ଯଦି ଖାଉନୁ ଆମ ଡାଉଟ୍ ଆଉ ଟିକେ ଆମକୁ ପାଖକୁ ଆସିଲା, ତ ତୁ ଖାଇବାକୁ ପଡ଼ିବ। ଆରେ ତମେ ଗୋଟେ କାମ କର, ଆକୁ ବାନ୍ଧି ଦିଅ। ତାକୁ ଆଜ୍ଞା ବାନ୍ଧିଦେଲେ, ଆଉ ସମସ୍ତେ ବାନ୍ଧିଦେଲେ ମିଶିକି ତାକୁ। ସେ ଆଜ୍ଞା ମୁଁ କିଛି କରିନି, ମୁଁ କିଛି କରିନି ବୋଲି ସେଟ୍ କହୁଛନ୍ତି, ଆଉ ତା କଥା କିଏ ଶୁଣିବ? ସେ ଖାଇ ଦେଇଥାନ୍ତା, ତାକୁ ଛାଡ଼ି ଦେଇଥାନ୍ତେ କି କ'ଣ କରିଥାନ୍ତେ ଭଗବାନ ଜଣା, ବଟ୍ ସେ ଖାଇଲାନି ନା, ତାକୁ ଡାଉଟ୍ ଆଉ ଟିକେ ଡବଲ ହେଇଗଲା ଡାକୁମାନଙ୍କର, ନା ଇଏ କିଛି ଗୋଟେ କରିଛି, କ'ଣ ମିଶେଇଛି, ତାକୁ ବାନ୍ଧ। ବାନ୍ଧିଦେଲା ପରେ ସେ ଯେଉଁ ଖାଇବାଟା ଥାଳିରେ ଆଜ୍ଞା ଭାତ, ଡାଲି, ତରକାରୀ ଯାହା ଯାହା ତାଙ୍କୁ କରିଛନ୍ତି ସବୁ ଯାକ ଥାଳିରେ ସେଟ୍ କଲେ। କାଳେ ଏଥିରେ ନହେଲେ ଏଥିରେ ମିଶେଇଥିବ, ଏଥିରେ ନହେଲେ ଏଥିରେ ମିଶେଇଥିବ, ଏଥିରେ ନହେଲେ ଏଥିରେ ମିଶେଇଥିବ, ଥାଳିରେ କୋଉଠି ନା କିଛି ମିଶେଇଥିବ ନା, ସବୁ ଜାଗା ତାଙ୍କୁ ଖୁଆଇବାର ଅଛି। ହାତରେ ଡାକୁ ନିଜ ହାତରେ ତାକୁ ଖୁଆଇଲେ। ଇଏ ନାଇଁ ମୁଁ ଖାଇବିନି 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 ହେଉଛି ସେଟ୍ ନା, ତାକୁ ଧରିକି ଗୁଣ୍ଡା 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 ଖୁଆଇଲେ, ଖାଇଲେ। ଫାଇନାଲ ଆଉ କିଛି ମାନେ ଆଉ କିଛି ଅପସନ୍ ନାହିଁ ସେଟ୍କୁ ବଞ୍ଚିବା ପାଇଁ, ବାଧ୍ୟ ଜ୍ଞା କଲେ, ଭିତରେ କୁଣ୍ଡା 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 ପୁରେଇଲେ, ସବୁ ପ୍ରକାର ଖାନା ପୁରା ଖାଇଲେ। ଏଡ଼େ ଭୋକରେ ବି ଥିଲେ ସେଟ୍, ଖାଇନାହାନ୍ତି ସକାଳୁ କିଛି, ବୁଝିଲେ? ଖାଇଲେ ପୁରା କୁଣ୍ଡା କୁଣ୍ଡି, ପୁରା ପ୍ଲେଟ୍ଟା ଖାଲି ବାନ୍ଧିକି ରଖିଛନ୍ତି। ଏପଟେ ଡାକୁମାନେ ଖାଇସାରିଲା ପରେ ଡାକୁମାନେ ଏପଟେ ସେପଟେ ଏପଟ ସେପଟେ ଏପଟ ସେପଟେ ଅଛନ୍ତି, 4-5 ମିନିଟ୍ ଜଗିବେ କାଳେ କ'ଣ କହୁଛି ପରା। ଆଜ୍ଞା 10 ମିନିଟ୍ 15 ମିନିଟ୍ ହେଇଗଲାଣି, ତାକୁ କିଛି ହେଇନି। ଦୀର୍ଘ 15 ମିନିଟ୍, 15 ମିନିଟ୍ ହେଇଗଲା ଆଜ୍ଞା। 15 ମିନିଟ୍ ଜଗିଲା ପରେ ଡାକୁମାନେ ତା ପାଖକୁ ଗଲେ, ଆରେ ତୋତେ କିଛି ହେଲାନି? ସେଠ କହିଲା, ମୋତେ କ'ଣ ହବ ଆଜ୍ଞା, ଏଥିରେ କ'ଣ ମିଶିଥିଲେ ସିନା ହବ, ଏଥିରେ କିଛି ମିଶିନି। ଆଉ ମିଶିନି ତୁ ଗଛ ଉପରୁ କ'ଣ କରୁଥିଲୁ? ଆଉ ମୁଁ ସେଇଟା ତ କହିବାକୁ ଚାହୁଁଥିଲି, ଯଦି ମିଶିନି ଗଛ ଉପରେ ଚଢ଼ୁଥିଲୁ, ତଳୁ ଗଲୁ, ଆଉ ଆମେ ଖା ବୋଲି କହିଲୁ, କାହିଁକି ଖାଇଲୁନି? ସେଇଟା ତ ବଡ଼ ସମସ୍ୟା ଆଜ୍ଞା। କ'ଣ ସମସ୍ୟା ତୋର, କ'ଣ ଏମିତି ଅସୁବିଧା ତୋର ନ ଖାଇବାଟା? ଖାଇବାରେ ତ କିଛି ପ୍ରୋବ୍ଲେମ୍ ନାହିଁ, କ'ଣ ଅସୁବିଧା ହେଲା ତୋର? ଖୋଲିକି କହିଲେ କିଏ ସେଠ କହିଲେ, ଆଜ୍ଞା ଏମିତି ଏମିତି ମୋର ହେଇଥିଲା, ସାଧୁ ସତ ଯାଇଥିଲି, ତାଙ୍କୁ କହିଲି କିଏ ମୋତେ ଏମିତି ଖୁଆଇଦେବ ଦେଖିବା ବୋଲି, ତାଙ୍କୁ ଚ୍ୟାଲେଞ୍ଜ ମାରିଲି, କୋ ଭଗବାନ ଭଗବାନ ନାହାନ୍ତି, ସବୁ ତମେ ଢଙ୍ଗ, କେତେ କଥା କ'ଣ କହିକି ଏ ଜାଗାରେ ମୁଁ ଲୁଚିକି ଥିଲି, କାଳେ ମୋତେ କିଏ ଖୁଆଇଦେବ, କାଳେ ମୋତେ କିଏ ପ୍ରସାଦ ରୂପେ ଦେଇଦେବ ବୋଲି। ବଟ୍ ମୁଁ କ'ଣ କରିବି ଆଜ୍ଞା, ମୁଁ କରୁଥିବା ଅଲଗା କାମ, ଭଗବାନ କରୁଥିବା ଅଲଗା କର୍ମ। ଆପଣ ଆସିଲେ ମୋତେ ଖୁଆଇଦେଲେ, ବାସ୍ ମୁଁ ହାରିଗଲି ସାଧୁଙ୍କ ପାଖରେ। ଆଉ ଏତିକି ହିଁ ଷ୍ଟୋରି ଥିଲା, ତା ଛଡ଼ା କିଛି ନାହିଁ। ଏବେ ସବୁ ଶୁଣିଲା ପରେ ଡାକୁମାନେ ହଉ ହଉ ହଉ, ଆକୁ ଛାଡ଼ିଦିଅ, ଆକୁ ଛାଡ଼ିଦିଅ କହିକି ତାକୁ ସବୁ ଯାକ ମାନେ ଫିଟେଇକି ତାକୁ ଛାଡ଼ିଦେଲେ। ଡାକୁମାନେ ତାକୁ ଛାଡ଼ିଦେଲେ, ଛାଡ଼ିକି ପଳେଇଲେ। ସେ ସମୟରେ ଗୋଟେ ଜଙ୍ଗଲରେ ସେଟ୍ ଉପରକୁ ଅନେଇଲା, ବାহ ବାରେ କି ନୀଳା ତୁମର ରାମଚନ୍ଦ୍ର, ଏମିତି ଗୋଟେ ଲୋକକୁ ଏମିତି କର୍ମ ଦେଲ, ବାহ, ମୋତେ ଫାଇନାଲି ଖୁଆଇଦେଲ ଆସିକି ପ୍ରଭୁ କହିକି ଜଙ୍ଗଲରୁ ଗୋଟେ ନିଶ୍ୱାସରେ ଦୌଡ଼ି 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 ଧର୍ମଶାଳାକୁ ପହଞ୍ଚିଲେ। ସାଧୁ ମହାତ୍ମା ବସିଛନ୍ତି, ଜଷ୍ଟ ଆଖି ବୁଜିକି ଶ୍ରୀରାମ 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 ବସିଛନ୍ତି। ହଠାତ୍ ଏ ସେଠ ଆସିଲେ। ସାଧୁ ମହାରାଜ ଡାକିଲେ। ସାଧୁ ଆଖି ଖୋଲିଲେ, ଖୋଲିକି ଉଠିଲେ, ଠିଆ ହେଲେ। ଯାଇକି ସଡନଲି ଯାଇକି ତାଙ୍କ ପାଦ ତଳେ ସେଠ ପଡ଼ିଗଲେ। ମୋତେ କ୍ଷମା କର, ମୋତେ କ୍ଷମା କର, ପ୍ଲିଜ୍ ମୋତେ କ୍ଷମା କର। ମୋର ଭୁଲ ହେଇଗଲା, ମୋର ବଡ଼ ଭୁଲ ହେଇଗଲା, ମୁଁ ଜାଣିପାରିଲିନି। ମୁଁ ଭାବିଲି ମୁଁ ହିଁ, ମୋ ପାଖରେ ଏତେ ଟଙ୍କା, ଏତେ ଧନ, ଏତେ ସମ୍ପତ୍ତି ଅଛି, ମୁଁ ଭାବିଲି ମୁଁ ହିଁ ଜିତିଯିବି, ତ ମୁଁ ହାରିଦେବି, ହରେଇଦେବି। ଏ ଭଗବାନ ଭଗବାନ କିଛି ନାହିଁ ବୋଲି ଭାବିଥିଲି, ସବୁ ଭାଗ୍ୟ ହିଁ ସବୁ କିଛି ଭାବିଥିଲି। କିନ୍ତୁ ନା, ଭଗବାନ ଅଛନ୍ତି, ଅଛନ୍ତି, ଆଜି ବି ଅଛନ୍ତି ବୋଲି ତୁମେ ପ୍ରୁଭ୍ କରେଇଲ। ସାଧୁ ମହାତ୍ମା ତାକୁ ଉଠେଇଲେ, ଉଠେଇକି କହିଲେ, ଠିକ୍ ଅଛି, ତ ତୁ ଜାଣିପାରିଲୁ, ତୁ ଯେଉଁ ତୋର ଯେଉଁ ବୁଦ୍ଧି ଜ୍ଞାନ ହଜିଯାଇଥିଲା, ତୁ ଟଙ୍କା ପଇସା ଧନ ସମ୍ପତ୍ତି ବ୍ୟବସାୟ ସବୁକିଛି ତୋର ଭଲ ଚାଲିଲା ସେ ଭଗବାନଙ୍କ ଦୟାରୁ। ଯାହା ତୁ ପାଇଛୁ, ତାକୁ ଏବେ ବି ସମୟ ଅଛି, ତ ତାକୁ ଭଲ ଜାଗାରେ ସେ ଧନଟା ଇନଭେଷ୍ଟ କରେ, ବହୁତ ଭଲ ଜାଗାରେ ଇନଭେଷ୍ଟ କରେ, ସବୁ ଠିକ୍ଠାକ୍ ହେବ। ସେ ସେଠ କହିଲେ, ଧନ କ'ଣ ଆଜ୍ଞା, ମୋ ମନ ବି ଦେଇଦେବି, ମୋତେ କିଛି ଦରକାର ନାହିଁ, ମୁଁ ଆପଣଙ୍କ ଶିଷ୍ୟ ହେବାକୁ ଚାହୁଁଛି, ମୁଁ ଆପଣଙ୍କ ଶିଷ୍ୟ ହେବି। ସେଠ କହିଲେ, ସାଧୁ କହିଲେ, ନା, ଶିଷ୍ୟ ହେଇକି ଦରକାର ନାହିଁ, ମୁଁ ଜଷ୍ଟ ତୁ ଚ୍ୟାଲେଞ୍ଜ ମାରିଲୁ, ବାସ୍ ହେଇଗଲା, ସରିଲା। ନା ନା, ସେଠ କହିଲେ, ନା, ଏମିତି ହେବନି, ମୁଁ ପୁରା ଛାଡ଼ିଦେଲି, ମୁଁ ଆଉ କିଛି ମୁଁ କିଛି ଆଉ କରିବାକୁ ଚାହୁଁନି, ମୁଁ ଆପଣ ଶିଷ୍ୟ ହେବି, ମୋତେ ଆପଣ ଶିଷ୍ୟ ହେବି ବୋଲେ ପୁଣି ହାତ ଗୋଡ଼ ଧରିଦେଲେ, ମୋ ଶିଷ୍ୟ ହେଲା ଯାଏଁ ମୋତେ ଆପଣ ଗୋଡ଼ ମୁଁ ଛାଡ଼ିବି ନାହିଁ କହିକି ଶିଷ୍ୟ ତାଙ୍କ ପାଦ ଧରିକି ଅଛନ୍ତି ସେଠ। ଶିଷ୍ୟକୁ ଯେଉଁ ଶିଷ୍ୟ ହେଇଯିବି ବୋଲି ଯେଉଁ ଧରିଥିଲେ ସାଧୁ ମହାତ୍ମାଙ୍କର ପାଦ, ସାଧୁ ମହାତ୍ମା ତାଙ୍କୁ ଉଠେଇଲେ, ଠିକ୍ ଅଛି, ଠିକ୍ ଅଛି, ତୁ ଆଜିଠୁ ମୋର ଶିଷ୍ୟ ହବୁ। ସେ ଦିନଠାରୁ କେତେ ବର୍ଷ ଯାଏଁ ପ୍ରଭୁ ରାମଚନ୍ଦ୍ରଙ୍କର ନାଁରେ ଗୀତ କୀର୍ତ୍ତନ ଭଜନ। ବାহ, କେତେ ବଡ଼ ଲୋକ, କେତେ ରାଗି ଲୋକ, କେତେ ବଡ଼ ଧନୀ ମହାତ୍ମା ଲୋକ ହଉ ଆଜ୍ଞା, ଭଗବାନ ଆଗରେ ସବୁ ସମାନ। ତ ଏଥିରେ ଆମେ କ'ଣ ଶିଖିଲେ? ଏ ଯେଉଁ କାହାଣୀରେ ଆମେ କ'ଣ ଶିଖିଲେ? ଦେଖନ୍ତୁ, ଯେତେ ବଡ଼ ଲୋକ ହଉ ଆଜ୍ଞା, ଯେତେ ବଡ଼ ଧନୀ ଲୋକ ହଉ, ଯେତେ ବଳବାନ ଲୋକ ହଉ, ଭଗବାନଙ୍କ ପାଖରେ ସେ ଛୋଟ ଆଜ୍ଞା। ଭଗବାନ ସର୍ବଦା ଉପରେ ରଖିବେ। ତ ସମସ୍ତଙ୍କୁ ମୁଁ ଅନୁରୋଧ କରି କହୁଛି, ଆପଣମାନେ ବି ଦୟାକରି ଭଗବାନଙ୍କ ନାମ ସ୍ମରଣ କର। ଖାଇଲା ବେଳକୁ, ଉଠିଲା ବେଳକୁ, ବସିଲା ବେଳକୁ, ଶୋଇଲା ବେଳକୁ, କେତେବେଳେ କେଉଁ ସମୟ ମିଳିବ, ଭଗବାନଙ୍କ ନାମ ଟିକେ ଡାକନ୍ତୁ। ଯେଉଁ ଭଗବାନ ଯେ ଶ୍ରୀରାମ କୃଷ୍ଣ ଡାକିଲେ କ'ଣ ଆପଣଙ୍କର ଲାଇଫ୍ରେ ନା ଗୋଟେ କବଚ ଗୋଟେ ହେଇଯିବ ବ୍ୟାକଗ୍ରାଉଣ୍ଡରେ, ଯେଉଁଟାକି ଆପଣ କେତେ ବଡ଼ ଅସମ୍ଭବ ଜିନିଷ ହେଲେ ମଧ୍ୟ ସମ୍ଭବ ହେଇଯିବ। ମନେ ରଖନ୍ତୁ ଏ କଥା। ଯଦି ଆପଣ ଏ ଭିଡ଼ିଓ ମନକୁ ଛୁଇଁଥିବ, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ମୁଁ ଆଗକୁ ଆହୁରି ସୁନ୍ଦର ସୁନ୍ଦର କଥା ଆଣିକି ଆପଣ ସମ୍ମୁଖରେ ଆସିବି। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।